ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ବସନ୍ତ ପଟ୍ଟନାୟକ, ତାଲୁକ।
ସାର୍, ଆଜି ଯେନ୍ ଆପଣକେ ଯେନ୍ ଅତର୍କିତ ଆକ୍ରମଣ କଲେ ମାନେ ଟିପିଡବ୍ଲ୍ୟୁର କର୍ମଚାରୀ ମାନେ, ସେ ବାବଦରେ ଆପଣ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ହଁ, ମୁଇଁ 4 ମାସ ହେଲା ମୋର୍ ଘରେ ଯେନ୍ ମିଟର ପଡ଼ିଯାଇଥିଲା, ମୁଇଁ କମ୍ପ୍ଲେନ୍ ଦେଇଛେଁ। ପ୍ରାୟ ଦୁଇଥର ତିନିଥର ସେମାନଙ୍କୁ କହିଛେଁ। ପ୍ରତି ମାସେ ସେମାନେ ବିଲ୍ କାଟବାର୍ ଲାଗି ଆସୁଛନ୍। ଇ ଲୋକ ଠିଆ ଉଠି କରି ସେମାନେ ତାଙ୍କର ବିଲ୍ କାଗଜ ବାହାର କରୁଛନ୍, ଯେନ୍ଟାକି 650 ଟଙ୍କା, 600 ଟଙ୍କା ଏନ୍ତା ଆସୁଛି। କିନ୍ତୁ ମୋର ତ 400, 450 ଟଙ୍କା ମିଟର ଯେନ୍ ଥିଲା, ସେତିକି ବେଳେ ଯାଇଥିଲା। ବାରମ୍ବାର ସେମାନେ କହୁଛେ ମିଟର ଲଗେଇଦିଅ, ମିଟର ଲଗେଇଦିଅ, ପଇସା ନି ବୋଲି କହୁଛେ, ସେ ମିଟର ଲଗେଇ ଦେବାର ନାହିଁ। ଆଜି ବି ସେମାନେ ଆସିଲା ପରେ କହିଲି ମୁଇଁ ଯେ ତମେ ଗୋଟେ କାମ କର, ମିଟର ମୋର ଲଗେଇ ଦିଅ ଆର୍ ପଇସା ତମେ ନେଇଯାଅ। ନାଇଁ, ତମର ପଇସା ଦିଅ। ଆରେ ଭାଇ, ବିଲ୍ ତମର, ମୋତେ ଆଗ ବିଲ୍ ମାଗିଲେ ସେମାନେ। ବିଲ୍ ମିଟର ତ ନେଇ, ବିଲ୍ କେନୁ ଆସବା? ତ ମିଟର ଦିଅ ଆଉ ବିଲ୍ ଦିଅ। ନାଇଁ, ତମର ଏଇଟା ବାଲାନ୍ସ ଅଛି। ଆରେ ବାଲାନ୍ସ ଅଛି ବୋଲେ ବାଲାନ୍ସ ଦେଖାଅ, କେତେ ଟଙ୍କା ମୋର ବାଲାନ୍ସ ଅଛି, ମୁଁ ଏବେ ତମକୁ ଦେଇ ଦେଉଛି, ମୋର ମିଟର ଲଗେଇ ଦିଅ। ଆଉ ନାଇଁ, ତମର ଲାଇନ୍ କାଟି ଦିଆଯିବ ବୋଲି କହିଲେ ସେମାନେ। ସୁଜୀବ ଜେନା ବୋଲିକରି ଗୋଟେ ପିଲା ଯେନ୍ଟା, ସେ ଏକା କହିଲା, ଠିକ୍ ଅଛି, ତମେ ତାର ଲାଇନ୍ କାଟିଦିଅ ଭାଇ, ମୋର କିଛି କହିବାର କିଛି ନାହିଁ ବୋଲେ। ତୁଇ କିଏ ଏବେ ଲାଇନ୍ କାଟବାର ଲାଗି, କାଟ ବୋଲି କହିବାର ଲାଗି? ଆରେ ତମେ ତ କହୁଛ ନିଜେ ଭାଇ, ତମେ ଲାଇନ୍ କାଟି ଦିଆ ବୋଲି କହୁଛ, ଆର୍ ତୁଇ କିଏ ଲାଇନ୍ କାଟି ଦଉ, ତୁଇ କାଣା ଅର୍ଡ଼ର ଦଉଛୁ ବୋଲି କହୁଛ ମୋତେ ବୋଲି। ତା ସହିତ ଟିକେ ଯୁକ୍ତା ଯୁକ୍ତି ହେଲା ପରେ ସେ ମୋତେ ଡାଇରେକ୍ଟ ଆଟାକ୍ କଲା। ସେ ମୋର କଲର୍କେ ଧରବାର୍ ଲାଗି ଚେଷ୍ଟା କଲା, ମୁଁ ହାତ ଛଡ଼େଇ ଦେଲି। ତାପରେ ଇଟା ପଥରକୁ ଧରିଲା, ଧୀରେ ମାରିଦେଲା, ଯେନ୍ଟାକି ମୁଇଁ ଜୟପାଟଣା ହସ୍ପିଟାଲ ଯାଇଥିଲି। ସେନେ ହଉଛି ମେଡ଼ିକାଲରେ ମୁଁ ଏକ୍ଜାମିନ୍ କରି କରି ମୁଇଁ ଆସିଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଗୋପାଳ ବିଶି, ମୁଇଁ ତାରଗୁଡ଼ ବାସିନ୍ଦା ଏବେ।
ତ ଆଜି ଯାହା ଟାଟା ପାୱାର ଆସିକିନା ଯାହା ସମସ୍ୟା ହେଲା ସାର୍, ପଇସା ପତ୍ର କଲେକ୍ସନ୍ ଲାଗି, ସେ ବିଷୟରେ ଆପଣ କାଣା ଜାଣିଛନ୍?
ପଇସା ପତ୍ର ଦେଖୁନ୍ ଆଜ୍ଞା, ମିଟର ନେଇଥିବା ଲୋକ ବି ପଇସା ଆଦାୟ କରୁଛନ୍, ମିଟର ଥିବା ଲୋକ ବି ପଇସା ଆଦାୟ କରୁଛନ୍। ତାଙ୍କର କାମ ସେମାନେ କରୁଛନ୍, ବୁଝିଲେ କି ନାଇଁ? ଆଉ ଯେନ୍ ଘରେ ନେଇଥିବେ, ଜେଣ୍ଟସ୍ ନେଇଥିବେ, ସେମାନେ ଲେଡ଼ିସ୍ ମାନକେ ଆସିକରି ଯାହା ତାହା କହୁଛନ୍, ଏସବୁ ଖରାପ କଥା ଆଜ୍ଞା।
କାଣା କହୁଛନ୍ ସାର୍?
ଅଭଦ୍ର ଭାଷାରେ ବି ଗୋଟେ ଗୋଟେ କହି ଦଉଛନ୍। ତାପରେ ସେ ମିଟର ତାପରେ ରିଡ଼ିଂ ଦେଲେ ତ ଆଜ୍ଞା ଆମେ ପଇସା ଦେବୁ ନା। ରିଡ଼ିଂ ଦେଇ ଆସିଛେ ଗୋଟେ, ଆଉ ପଇସା ଆଦାୟ କରି ଆସିଛେ ଆର୍ ଗୋଟେ। ତ ସେ ଆଦାୟ କରି ଆସିছে ନି କାଁ, ବେକାର କଥା, ଫାଲତୁ କଥା ବୋଲି କହୁଛେ।
ସେ ଲୋକ କି ଆପଣ ଜାଣିଛନ୍?
ସେ ଲୋକ ତ ଆଜ୍ଞା ଜପାନ ଯେ ସୁଜିତ ଜେନା ବୋଲି କରି, ତାର ନାଁ ତ କାଁ ନା ଯେ ମନେ ନେଇ ଜାନା ବୋଲୁନୁ, ସୁଜିତ ବୋଲି କହୁଛନ୍।
ଆଜ୍ଞା, ତ ଏବେ ଯେ ଆପଣଙ୍କର ପଡ଼ିଶା ଘରେ ଯେନ୍ ସମସ୍ୟା ହେଲା, ସେ ବିଷୟରେ ଆପଣ କାଣା ଜାଣିଛନ୍?
ପଡ଼ିଶା ଘରେ ତ ତାଙ୍କର ମିଟର ନେଇଥିଲା, ତାଙ୍କର ମିଟର ପଡ଼ି ଯାଇଥିଲା ଅଲରେଡ଼ି। ଆଗରୁ ଦୁଇ ଚାରି ଥର କମ୍ପ୍ଲେନ୍ ବି ଦେଇଥିଲା ସେ ଭାଇ। ତ ଆସିଲେ ଆରେ ଏବେ ବିଲ୍ ଲାଗନି କାଁଟା କହିଲେ କେ ବିଲ୍ ଲାଗନି କହିଲେ, ସେ ମିଟର ରିଡ଼ିଂ ଦିଅ, ତାପରେ ବିଲ୍ ଦେବି ବୋଲେ ସେ ଯେନ୍ ପଟ୍ଟନାୟକ ଆଜ୍ଞା ବାବା ଅଛନ୍ ତାଙ୍କେ। ତାପରେ ସମସ୍ୟା ତ କଥା ହଉ ତ ବଢ଼ିଗଲା କି ସେ ଆଜ୍ଞା, ସେ ଜେଇ ଆଜ୍ଞା ଯେନି ଅଛନ୍ କାଁ, ସେ ଜେଇ ଆଜ୍ଞା ବୋଇଲେ ଏନ୍ତା କଥା ପଦେ କହିଲେ କି ତାପରେ ଝଗଡ଼ାଟା ହେଇছে ଆରି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।